ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ଅସନା ପଞ୍ଚାୟତର ବାଙ୍କିଡିହି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାଙ୍କିଡିହି ଗ୍ରାମରେ ରହୁଥିବା ସୁଲାଇ ନାୟକଙ୍କ ପତ୍ନୀ ପ୍ରଭାତୀ ନାୟକ ନିଜ ପୁଅକୁ ଗାଁ ପାଖରେ ଥିବା ଏକ ନାଳରେ ଜିଅନ୍ତା ଅବସ୍ଥାରେ ପକାଇ ଦେଇ ଆସିଥିଲେ। ପକାଇ ଆସି ଗାଁରେ କହିଥିଲେ ତାଙ୍କ ପୁଅ ହଜିଯାଇଛି। ଏନେଇ ଗ୍ରାମବାସୀ ଖୋଜିଥିଲେ, କିନ୍ତୁ ପାଇନଥିଲେ। ତାପରେ ସେମାନେ ଥାନାକୁ ଆସି ଜଣାଇଥିଲେ। ପୋଲିସ ପ୍ରଭାତୀ ନାୟକକୁ ପଚରାଉଚରା କଲା ପରେ ସେ କହିଥିଲେ ତାଙ୍କ ପଡ଼ୋଶୀ ଭାଉଜଙ୍କ ପାଖରେ ଛୁଆଟିକୁ ଛାଡ଼ିଛନ୍ତି। ପୁଣି ସେମାନେ ଗାଁକୁ ଫେରିଆସି ପଡ଼ୋଶୀ ଘରକୁ ଯାଇଥିଲେ, କିନ୍ତୁ ସେଠି କାହାକୁ ପାଇନଥିଲେ। ପରଦିନ ତାଙ୍କ ଘର ଲୋକେ ପ୍ରଭାତୀକୁ ପଚାରିବାରୁ ସେ ସେଇ ନାଳକୁ ନେଇ ଦେଖାଇଥିଲେ। ପରେ ଘଟଣାସ୍ଥଳରେ ବିଶୋଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛୁଆକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ତା ସହିତ ସନ୍ତାନ ହତ୍ୟାକାରୀ ମା ପ୍ରଭାତୀ ନାୟକକୁ ଗିରଫ କରି ଏକ ହତ୍ୟା ମାମଲା ରୁଜୁ କରି ମହିଳାକୁ ଅଟକ ରଖି ବିଶୋଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅପରପକ୍ଷରେ କେଉଁ କାରଣରୁ ମହିଳା ଜଣକ ନିଜ ଜନ୍ମିତ ପୁତ୍ର ସନ୍ତାନକୁ ହତ୍ୟା କଲେ ସଠିକ୍ ଜଣାପଡ଼ିନଥିବା ବେଳେ ଅଞ୍ଚଳ ସାରା ମା ଓ ମମତାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ମୁଁ ହାଟକୁ ଫେରିଲା ବେଳକୁ ଛୁଆ ଘରେ ନାହିଁ। ତାପରେ ମୁଁ ଛୁଆ ଘରେ ନାହିଁ ଯଦି ମୁଁ ବଡ଼ ସ୍ତ୍ରୀକୁ ପଚାରିଲି, ଛୁଆ ମା ଗୁଡ଼ା କୁଆଡ଼େ ଗଲେ? ସେ କହିଲା ତାଙ୍କ ଘରକୁ ଯାଇଛନ୍ତି। ତାଙ୍କ ଘରକୁ ଯାଇଛନ୍ତି, କି ପାଇଁ ଯାଉଛନ୍ତି ଏତେ ରାତିରେ? ମୁଁ କହିଲି ତ ମୁଁ ଆଣିବା ପାଇଁ ଏବେ କି ଯିବି।
କାହା ଘରକୁ ଯାଇଥିଲେ?
ନା, ତାଙ୍କ ଘରକୁ। ଖୋଜିବା ପାଇଁ, ସେ ପିଲା ଖୋଜିବା ପାଇଁ ଯାଇଥିଲା କହିଲା ସିଏ।
ତାଙ୍କ ବାପା, ତାଙ୍କ ବାପା।
ତାର ବାଟରେ ଯେତେବେଳେ ମୁଁ ତାଙ୍କୁ ଖୋଜିବା ପାଇଁ ଯାଉଥିଲି, ବାଟରେ ଭେଟ ହେଇଗଲା ତାଙ୍କୁ ମୋ ସ୍ତ୍ରୀ ସହିତ, ସାନଟାର ସହିତ। ତାପରେ ମୁଁ କହିଲି, ପିଲାଟା କାହିଁ ଦେଲ, କାହିଁ କେଉଁଠି ଶୁଆଇଛ ପିଲାଟାକେ, ଶୀଘ୍ର ଚାଲ ଖୋଜିବା। ମୁଁ କହିଲି ନା, ସିଏ ତୁରନ୍ତ ଏମିତି ହାର୍ଡଲି କଥା ମୁଣ୍ଡରେ ପିଟି ଦେଲା ବ୍ୟକ୍ତି କହିଲା ଯେ ନାଇଁ, ସିଏ ପିଲାକୁ କିଡ଼ନାପ୍ ହେଇଗଲା ପିଲା କହିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଇ ବାଡ଼ି ପଛ ଆଡ଼େ ନଟା ନୋଟିସ୍ ଚାରିଆଡ଼େ ଟର୍ଚ ମାରି ଖୋଜିଲି। ତାପରେ ଖୋଜା ଖୋଜି କରି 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 ଗାଁ ଲୋକ ପାଖରେ ଡାକା ହେଇଗଲା। ଡାକା ହେଇକରି ସେମାନେ ପୋଲିସରେ ନେଇ ସମାଧାନ ଲଗାଇଲେ। ଯେହେତୁ ପିଲା ମା ଯଦି ନାଇଁ କହୁଛି, ମା ହଜି ଯାଇଛି ଯଦି କହୁଛି, ଯଦି ଆମେ କି କରିବା, ପୋଲିସ କେମିତି ଜଣାଇବା? ସେମାନେ ଏମିତି କହିଲେ। ତାପରେ ପୋଲିସ ଆମେ ଥାନାକୁ ଆସିଲୁ। ଯଦି ମା କହିଲା କି ମୁଁ ମୋ ଭାଉଜ ଘରେ ମୁଁ ଛାଡ଼ି ଦେଇକି ଆସିଛି ଆଉ ଅମୁଲ ଫମୁଲ କିଣିକି ରେଡ଼ି କରିଦେଇଛି କହିଲା। ତ ପୁଲିସ ଥାନା ବାବୁ କହିଲା କି ଯଦି ପିଲାଟା ଗାଁରେ ଅଛି, ଅମୁଲ କହୁଛ, ତ ଆଗେ ପିଲାକୁ ହ୍ୟାଣ୍ଡଓଭର କର, ଯାଅ କହି ପଠେଇଦେଲା ଆମକୁ। ପଠେଇ ଦେଇକି ସିଏ ଆମେ ତାକୁ ନେଲା ବେଳକୁ ବୋଉଟାକୁ ସିଏ ଆଉ ପାଟି ଖୋଲିଲା ନାହିଁ, ଆଉ କହିଲା ନାହିଁ ପିଲା କେଉଁଠି ଅଛି ନ ଅଛି, କିଛି କହିଲା ନାହିଁ। ତାଙ୍କର ଭାଇଙ୍କ ପୁଅ ଯାଇଥିଲା ତାଙ୍କ ପାଖକୁ, ମୋ ସ୍ତ୍ରୀ ପାଖକୁ। ସେ କହିଲା କି ତୁ କେବେ ଲୁଚେଇଛୁ ନା କି କରୁଛୁ କି ଫାଗଡ଼ା ଫାଗଡ଼ି କରୁଛୁ କି କି କରୁଛ, ତୁ ଆମକୁ ଶୀଘ୍ର ଛୁଆଟା ଖୋଜିକି ଦେ। ଯେତେବେଳେ ରାଇକି ଗୋଟେ ଚାପଡ଼ ଦେଲା, ସେତେବେଳକୁ ଆମକୁ ଲାଇନକୁ ନେଇଗଲା 1 କିଲୋମିଟର ଦୂରକୁ। ତାପରେ ଛୁଆ ଯୋଉଠି ପକେଇଥିଲା ସେଇ ଜାଗାକୁ ଆମକୁ ଦେଖେଇଲା। ତାପରେ ସେଇ ପାଣିରୁ ଆମେ ଛାଣିକି ଆଣିଲୁ।
ଆଚ୍ଛା, ସେ ପକେଇଲେ କ'ଣ ପାଇଁ? କି ଝଗଡ଼ା ଫଗଡ଼ା ଲାଗିଥିଲା?
ନାଇଁ, ଝଗଡ଼ା ଫଗଡ଼ା କିଛି ନାହିଁ।
ମୟୂରଭଞ୍ଜରୁ ପ୍ରଣବେଶ ପାଳଙ୍କ ସହିତ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।